Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ତ ଆମର କାଳୀ ପୂଜା ବା ବନ୍ଦନା ପରବ ଗଲା। ଆଉ ବନ୍ଦନା ପରବରେ ଆମର କୁର୍ମୀ ଜାତିରେ କେମିତି ମାନେ ଝୋଟି ଚିତା ପକା ହୁଏ, ଆଜି ମୁଁ ଏ ଭିଡ଼ିଓରେ ନେଇକି ଆସିଛି ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓଟିକୁ, ଜମା ବି ଆଉ ଲେଟ୍ କରିବାନି। ଆଉ ଯେଉଁ ମହାନ୍ତ ଭାଇ ଭଉଣୀମାନେ ଦେଖୁଛନ୍ତି କିମ୍ବା ଦାଦା, ଖୁଡ଼ି, ମଉସା, ମାଉସୀ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ କହିବେ, ଆପଣମାନେ କମେଣ୍ଟ ଦ୍ୱାରା ମୋତେ କହିବେ କି ଆପଣମାନଙ୍କର ବି ଏମିତି କରାହୁଏ ନା ଅଲଗା ଚିତା ପକା ହୁଏ। ମୁଁ ଦେଖିଛି ଆମ ଘରେ ଅଲଗା ଚିତା ପକା ହୁଏ ଆଉ ଆମ ମାମୁଁ ଘରେ ଅଲଗା ଚିତା ପକା ହୁଏ। ତ ଆପଣଙ୍କର କେମିତି ଚିତା ପକା ହୁଏ, ମୋତେ କହିବେ ଟିକେ କମେଣ୍ଟ କରିକି, କାରଣ ଆମ ସଂସ୍କୃତିକୁ ବଞ୍ଚେଇ ରଖିବାର କାମ ହେଲା ଆମମାନଙ୍କର। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି କି ଆମର କେମିତି ଚିତା ପକା ହୁଏ। ଆଉ ମାନେ ଚିତାର ଟିକେ ଷ୍ଟାଇଲ୍ ଅଲଗା ହେଇଯାଏ। ମାନେ କେଉଁଠିକି ମୋ ଝୋଟି ଚିତାର ଭିଡ଼ିଓ ଯେତେବେଳେ ଆପଣମାନଙ୍କ ପାଇଁ ନେଇକି ଆସିଛି, ତା ପୁରା ମୁଁ ଡିଟେଲ୍ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ଭିଡ଼ିଓଟିକୁ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଜମା ବି ସ୍କିପ୍ କରିବେନି ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ନା ମୋତେ ନିହାତି କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମା କେମିତି ଚିତା ପକାଇ ନେଉଛି। ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ପାଇଁ ଟିକିଏ ଦେଖେଇ ଦେଇଛି। ତ ଏଇଠି ଦେଖନ୍ତୁ, ତାପରେ ଆମର ଗୋବର ରଖା ହୁଏ ଆଉ ସେଥିରେ ସିନ୍ଦୁର, ଫୁଲ ଲଗା ହୁଏ, ତା ଉପରେ ବି ଝୋଟି ଚିତା ପକା ହୁଏ। ଆଉ ଯେଉଁ ଛକି ଜାଗା ଅଛି, ସେଇମାନଙ୍କରେ ସିନ୍ଦୁର ମଧ୍ୟ ଦିଆଯାଏ।
ଏଇଟା ହେଲା ପାଣିଆ ନଟି ଫ୍ରେଣ୍ଡସ୍। ଏଇଟାକୁ ଜଙ୍ଗଲରୁ ଅଣା ହେଇଥାଏ। ଆକୁ ଆମେ ଏବେ ଛେଚିକି ପାଣିରେ ବତୁରେଇ ନେବା। ଏଇଠି ମୁଁ କିଛି ପାଣି ନେଇଛି, ଅଳ୍ପ ଟିକେ ଏଇଠି ବତୁରେଇ ନେବା। ତ ଏଇଥିରେ ମୁଁ ଏବେ ୟାକୁ ଛେଚି ନେବି। ଦେଖନ୍ତୁ, ଛେଚିକି ପୁରା ତାର ଚୋପାକୁ ବାହାର କରିନେଲି। ଏଇଠି ଚୋପା ପଡ଼ିଛି। ତ ଏବେ ଆମେ ଆକୁ ଏଇଠି ପକେଇ ନେବା, ବାଲ୍ଟିରେ ପୁରା ଭିଜେଇ ନେବା। ଆଉ ଏବେ ଟାଇମ୍ ହେଇଛି 12ଟା। ପୁରା ଇଭିନିଂ ପର୍ଯ୍ୟନ୍ତ ଏଇଟା ବତୁରିବ। ତାପରେ ସେହି ପାଣିରେ ଏଟାକୁ ଚକୁଟିକି ତାର ରସଟାକୁ ବାହାର କରାହେଇକି ସେହି ରସଟାରେ ଆମର ଗୋଳା ହେବ ଚୁନା। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାର ଚୋପା ଗୁଡ଼ା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଭିନିଂ ହେଇଯାଇଛି। ଆଉ ମୁଁ ଯେହେତୁ ଟିକେ ଅଧିକ ପାଣି ଦେଇଥିଲି, ସେଥିପାଇଁ ମା କିଛି ପାଣିକୁ ବେଲାରେ କାଢ଼ିଦେଲା। ଆଉ ଅଳ୍ପ ଟିକିଏ ପାଣି ରଖିଛି। ଏତିକିରେ ବି ବହୁତ ସାରା ଚୁନା ଖାଇଯିବ, ତ ସେଥିପାଇଁ ଅଳ୍ପ ଟିକିଏ ପାଣି ରଖିଛି। ଆଉ ଏଟାକୁ ପୁରା ହାତରେ ଚକୁଟି ଚକୁଟିକି ବାହାର କରିବା। ମାନେ ଏଇଟା ଲଟିଟା କୁଣ୍ଡେଇ ହୁଏ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, କୁଣ୍ଡେଇ ହୁଏ ହାତ। ତ ଏମିତି ଦେଖନ୍ତୁ, ଚିପୁଡ଼ିଲେ କେମିତି ଲାଳ ଅଂଶ ବାହାରୁଛି। ତାର ଲାଳ ଅଂଶଟା ହିଁ ଆମର ଦରକାର। ତ ଏଇଠି ଦେଖନ୍ତୁ, ଗୋବର ଆଣିକି ଆମର ଠାକୁର ବନା ହେଲା, ଝୋଟି ଚିତା ଉପରେ ରଖାହବ। ଆଉ ଏଇଠି ନା ଗେଣ୍ଡୁ ଫୁଲ ଦେଉଛି ମା। ତାପରେ ମୁଁ ତାକୁ କେଉଁଠି ରଖିବି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମା ଆମର ଆରମ୍ଭ କରି ନେଇଛି ଆଉ ଚୁନା ମଧ୍ୟ ଗୋଳେଇ ନେଇଛି। ଚୁନା ଗୋଳେଇ ନେଇଛି, କେତେ ପତଳା ଅଛି ଦେଖନ୍ତୁ, ହାତରୁ ଯେମିତି ଟିକେ ଟିକେ ଖସିବ। ତା ଲାଳ ଅଂଶଟା ଦେଖନ୍ତୁ କେତେ କାମ ଦେଉଛି। ଏମିତି ଆମର ଚିତା ପକା ହୁଏ। ଆପଣମାନଙ୍କର କେମିତି ଚିତା ପକା ହୁଏ, ଆମକୁ କହିବେ। ଆମର ଯେଉଁ ଏଇଠି ଗୋଲ କରାହେଉଛି, ମୁଁ ଦେଖିଛି ଦୁଇ ଆଡ଼େ କେନା କରିକି ମଝିରେ ଗୋଟିଏ ଗାର ଦିଅନ୍ତି, ଦୁଇ ଆଡ଼େ ଗାର ଦେଇକି ମଝିରେ ଗୋଟେ ଗାର ଦିଅନ୍ତି, ସେମିତି ବି କରନ୍ତି। ଆଉ ସେମିତି ବି କରୁଥିଲେ ଆମର, କିନ୍ତୁ ଏଥରକ ମା ଆମର ଏମିତି କରିଦେଲା, ସେଟା ବି ଭଲ ଦେଖାଯାଏ। ଆଉ ଏଇ ଯେଉଁ ଛକି ଜାଗା ଅଛି, ଏଇ ଛକି ଜାଗା ମାନଙ୍କରେ ସିନ୍ଦୁର ଦିଆ ହୁଏ। ଆଗରୁ ଆମର ଲଙ୍ଗଳ ବି ଆଜି ପୂଜା କରାହେଉଥିଲା, ମାନେ ଝୋଟି ଲଙ୍ଗଳ ଉପରେ ବି ଝୋଟି ଚିତା ଦିଆ ହେଇ ସିନ୍ଦୁର ଦିଆ ହେଉଥିଲା। ଏଥର ତ ଲଙ୍ଗଳ ନାହିଁ, ଟ୍ରାକ୍ଟର। ଆଉ ଏଇଠି ଦେଖନ୍ତୁ, ସେଇ ଯେଉଁ ମା ବନେଇଥିଲା ଗୋବରଟା ଗୋଲ କରିକି ତାକୁ ଆଣିକି ଏଠି ରଖିଦେଲି, ସିନ୍ଦୁର ଟିକେ ଲଗେଇ ଦେଇ ଆଉ ରଖିଦେଲି। ଏବେ ମା ସେଇ ତାର ଉପରେ ଏବେ ଟିକେ ଝୋଟି ଚିତା ପକେଇ ନେବ, ବାସ୍।
ଏବେ କଣ୍ଟିନ୍ୟୁ ଝୋଟି ପକେଇବା। ଦେଖନ୍ତୁ, ଏଇ ଛକ ଜାଗା ମାନଙ୍କରେ ମୁଁ କ'ଣ କରିବି ନା ସିନ୍ଦୁର ଲଗେଇ ନେବି। ତ ମା ମାନେ ତ ଆମର ମାନେ ଦିନ ଯାକ ଉପବାସରେ ଥାଇକି ଝୋଟି ପକାନ୍ତି, ମାନେ ଉପବାସରେ ରହିକି ଗାଧେଇକି ଚୁନା କୁଟିକି ଆଉ ଝୋଟି ପକାନ୍ତି, ମାନେ ଗାଧୁଆ ଚୁନା, ଗାଧେଇ ସାରିକି ଚୁନା କୁଟନ୍ତି, ମାନେ ଉଦା ଲୁଗାରେ, ଆଉ ଚୁନା କୁଟିକି ସେଇଟା ହିଁ ଚିତା ପକା ହୁଏ। ଆଉ ସନ୍ଧ୍ୟାବେଳେ ଆମର ଗାଈ ଗୋରୁକୁ ବନ୍ଦାଣ କରାହୁଏ। ଯେଉଁ ଗୁହାଳ ଘର ଦୁଆରେ ବି ଆମର ଝୋଟି ଚିତା ପଡ଼େ, ଆଉ ଗାଈ ଗୋରୁଙ୍କୁ ସନ୍ଧ୍ୟାବେଳେ ଆମର ବନ୍ଦାଣ ହୁଏ। ଆଜି ତ ଅଖିଆ ପୁରା ରୁହନ୍ତି, ଆଉ ଅଖିଆ ରହିକି ହିଁ ବନ୍ଦାଣ କରନ୍ତି। ଆମର ତ ଗାଈ ନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ନହେଲେ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ନିଅନ୍ତି। ଯେହେତୁ ଆମର ଗାଈ ନାହାନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ଖାଲି ଝୋଟି ପକା ହେଲା, ଆଉ ତାପରେ ଦୀପ ଜଳା ହେଲା। ଆଉ ଆମର ତ ଗାଈ ନାହାନ୍ତି, କାହାକୁ ବନ୍ଦାଣ କରାହେବ? ମୁଁ ଜାଣିଛି ସେଇଟା କୁଣ୍ଡେଇ ହୁଏ ଲାଳ ଅଂଶଟା, ସେଥିପାଇଁ ମୁଁ ଝୋଟି ଚିତା ପକେଇଲିନି। ଆଉ ଏଇଟା ଏବେ ଉଦା ଅଛି ବୋଲି ଭଲସେ ଦେଖାଯାଉନି, ଆଉ ଆଜି ପକା ହେଇଛି ନା, କାଲିକି ଦେଖିଲେ ଏଇଟା ବଢ଼ିଆ ଦେଖାଯିବ, ମାନେ ପୁରା ଫୁଟି ଉଠିବ। ଆଉ ଗୋବର ଲିପିଲେ ବି ଲିଭେ ନାହିଁ, ମାନେ ଏଇ ଚୁନାଟା ଛାଡ଼େ ନାହିଁ ସହଜରେ, ଯେହେତୁ ଏଇ ଲାଳ ଅଂଶଟା ମିଶିଛି ସେଇଥିପାଇଁ। ଦେଖନ୍ତୁ, ସବୁ ମଝି ଛକ ଜାଗା ଗୁଡ଼ାରେ ମୁଁ ସିନ୍ଦୁର ଲଗାଉଛି। ଆଉ ଏଇଠି ନା କୁକୁଡ଼ାକୁ ଡେଇଁବା ପାଇଁ ଦିଅନ୍ତିନି, ମାନେ କୁକୁଡ଼ାକୁ ଚାଲିକି ଏପଟେ ଯିବା ଆସିବା ପାଇଁ ଦିଅନ୍ତିନି, ବାସ୍ ଝୋଟି ଚିତା ପକେଇ ନିଅନ୍ତି। ତାପରେ ଗାଈକୁ ମଡ଼େଇକି ଘର ଭିତରକୁ ନିଅନ୍ତି, ମାନେ ଗାଈକୁ ଡିଏଇକି ଘର ଭିତରକୁ ନିଅନ୍ତି। ଆମର ତ ଗାଈ ନାହାନ୍ତି, ସେଥିପାଇଁ ଆମେ କିଛି ରୀତିନୀତି ଟିକେ ଭଲରେ ମାନିପାରୁନୁ ଆଉ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କମ୍ପ୍ଲିଟ୍ ହେଇଯାଇଛି ଚିତା ପକେଇବା। ଆମେ ବେଶୀ ବାଟ ପକେଇନୁ, ବାହାରଟା ତ ଆମର ବହୁତ ବଡ଼, କିନ୍ତୁ ଅଳ୍ପ ହିଁ ପକେଇଛୁ। ଯେହେତୁ ମୁଁ ଅଳ୍ପ ଟିକିଏ କରିଥିଲି, ତ ସେଥିପାଇଁ ଅଳ୍ପ ଟିକିଏ ହିଁ ପକା ହେଇଛି। ଏଇଟା ତା ପରଦିନ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ନା? ହଁ, ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି ଜଣେଇବେ ଆପଣଙ୍କର ଆଡ଼େ କିପରି ଚିତା ପକା ହୁଏ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।